ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ଯେଉଁମାନେ ସେଲ୍ର ACT ବା OCT ଆପଣମାନଙ୍କର ଆପ୍ଲାଏ କରିବା ଲାଗି ଚାହୁଁଥିଲେ, ଦେଖନ୍ତୁ, ସେମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓଟି ନେଇକି ଆସିଛି। ତ ଭିଡ଼ିଓଟିକୁ ମନ ଧ୍ୟାନ କରି ଦେଖନ୍ତୁ, ଯେଉଁଟା ନ ବୁଝିପାରିବେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି। ତ ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ପ୍ରଥମେ ଡେସ୍କ୍ରିପସନ୍ର ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ରେଜିଷ୍ଟର୍ଡ here ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ରେଜିଷ୍ଟର here ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଗୋଟେ ନେକ୍ସଟ ୱିଣ୍ଡୋ ଆସିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ସିଲେକ୍ଟ ପ୍ଲାଣ୍ଟର ଅପସନ୍ଟି ଆଉଛି। ସିଲେକ୍ଟ ପ୍ଲାଣ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅପସନ୍ଟି ସେଇଠି ଶୋ କରିବ, ତା ଉପରେ କ୍ଲିକ୍ କରିଦେବେ ଏବଂ ସବମିଟ୍ଟି କରିଦେବେ। ତାପରେ ଆପଣମାନଙ୍କୁ ସେଠି ଲଗ୍ଇନ୍ ID show କରିବ, ଯେଉଁଟାକି ଆପଣମାନେ କ୍ରିଏଟ୍ କରିବେ। ଆପଣଙ୍କ ନାଁ ଆଉ କିଛି ନ୍ୟୁମେରିକ୍ 1 2 3 କରିକି ଆପଣମାନେ ଦେଇପାରିବେ ଏବଂ ତା ତଳେ ଗୋଟେ ଇକ୍ୱେସନ୍ ଥିବ, ତାକୁ ସଲ୍ଭ କଲା ପରେ ଆପଣ ସେଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଲଗ୍ଇନ୍ ଡିଟେଲ୍ସରେ ଆପଣଙ୍କୁ ଆପଣଙ୍କର ପାସୱାର୍ଡ଼ ଦେବାର ଅଛି, ଯେଉଁଟାକି ଫାର୍ଷ୍ଟ ଲେଟର୍ ଆପଣ କ୍ୟାପିଟାଲ୍ ଦେବେ। ଆଚ୍ଛା, ନ୍ୟୁମେରିକ୍ ବି ଥିବ ଆଉ କିଛି ସ୍ପେଶାଲ୍ କ୍ୟାରେକ୍ଟର ବି ଥିବ, ତାକୁ କନଫର୍ମ କରିବେ। ଦେନ୍ ଆପଣଙ୍କର ଇମେଲ୍ ID ଅଛି, ଯେଉଁଟାକି ଆପଣ ଦେବେ। ଦେନ୍ ତାପରେ ପୁଣି ତାକୁ କନଫର୍ମ ବି କରିବେ। ତାପରେ ଆପଣମାନେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ, ଯେମିତିକି ଆପଣଙ୍କ ନାଁ ପରେ ଆପଣଙ୍କ ଫାଦରଙ୍କ ନାଁ, ମୋବାଇଲ୍ ନମ୍ବର ଦେବେ, ତାପରେ OTP verification କରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ମଦରଙ୍କ ନାଁ, ତାପରେ ଆପଣଙ୍କର ଆପଣ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି କି ନାହିଁ, PWDରୁ ବିଲଙ୍ଗ କରୁଛନ୍ତି କି ନାହିଁ, କି ସେଲ୍ରେ ଆପଣମାନେ ଆଗରୁ ଏମ୍ପ୍ଲୟି ଅଛନ୍ତି କି କ'ଣ, ସେଇଟା ବି ଆପଣମାନେ କନଫର୍ମ କରିବେ। ତାପରେ ଆପଣ OTPଟି ଭେରିଫାଏ କରିଦେବେ। ଦେନ୍ ଆପଣଙ୍କର ଆସିଯିବ ଆଡ୍ରେସ୍ ଡିଟେଲ୍ସ। ତ ସେଠି ଆପଣଙ୍କର ଗାଁ ନାଁ, ଠିକଣା, ପୋଷ୍ଟ ଅଫିସ୍, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଡିଟେଲ୍ ଜିନିଷ, ଆପଣଙ୍କର କେଉଁ କଣ୍ଟ୍ରି, କେଉଁ ଡିଷ୍ଟ୍ରିକ୍ଟ, ସେଇଗୁଡ଼ା ସବୁ ଆପଣ ଫିଲ୍ଅପ୍ କରି ସବମିଟ୍ କରିଦେବେ। ତାପରେ ଆସିଯିବ ଆପଣଙ୍କୁ ଅପଲୋଡ଼ ଫଟୋ, ଅପଲୋଡ଼ ସିଗ୍ନେଚର୍, ଯେଉଁଟାକି ଆପଣଙ୍କ ସେଠି ସାଇଜ୍ ମେନସନ୍ ହେଇଛି, ସେଇଟାକୁ ଆପଣମାନେ ଅପଲୋଡ଼ କରିଦେବେ। ଆପଣ ସାଇଜ୍ ଆକର୍ଡ଼ିଂ ନଥିଲେ ତାକୁ ସାଇଜ୍ ରିଡ୍ୟୁସରରେ ଯାଇକି ରିଡ୍ୟୁସ୍ କରିକି ଆପଣମାନେ ଅପଲୋଡ଼ କରିଦେବେ। ଫଟୋ ଗୁଡ଼ିକୁ ଅପଲୋଡ଼ କଲା ସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ପେଜ୍ ଓପେନ୍ ହେଇଯିବ, ଯେଉଁଥିରେ କି ଆପଣ ଦେଖିଦେବେ ଆପଣଙ୍କ ନାଁର ସ୍ପେଲିଂ ସବୁ ଠିକ୍ ଅଛି କି ନାହିଁ, ଆଡ୍ରେସ୍ ଡିଟେଲ୍ସ ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ ଚେକ୍ କରିଦେବେ। ଦେନ୍ ତଳକୁ ଆପଣମାନେ ସ୍କ୍ରଲ୍ କଲା ପରେ ସେଠି ଆପଣଙ୍କୁ ଡିକ୍ଲାରେସନ୍ର ଗୋଟେ ଫର୍ମ ଥିବ। ଡିକ୍ଲାରେସନ୍ ଉପରେ ଆପଣ I accept ଉପରେ କ୍ଲିକ୍ କରିବେ ଏବଂ ସେଇଟାକୁ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର ଏଠି ଲଗ୍ଇନ୍ ଉପରେ ଆପଣଙ୍କ ମାନଙ୍କର ପଳେଇ ଆସିବ, ଯେଉଁଠିକି ଆପଣଙ୍କୁ ଆପଣଙ୍କର ପ୍ଲାଣ୍ଟ ଚୁଜ୍ କରିବାର ଅଛି। ତାପରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଡ୍ୟାସବୋର୍ଡ଼ ଖୋଲିଯିବ, ଯେଉଁଠିକି ଆପଣଙ୍କୁ କରେଣ୍ଟ ଓପେନିଂ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କଲେ ସେଠି ଆପଣଙ୍କୁ ପ୍ଲାଣ୍ଟ ଚୁଜ୍ କରିବାର ଅଛି। ଦେନ୍ ପୋଷ୍ଟ ନେମ୍, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି ଚୁଜ୍ କରିବେ, ସବମିଟ୍ କରିଦେବେ। ଦେନ୍ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଆପ୍ଲିକେସନ୍ ଇନଫୋ, ଯେଉଁଥିରେ କି ରିକ୍ରୁଟମେଣ୍ଟ ଡିଟେଲ୍ସକୁ ଆପଣମାନେ ସବମିଟ୍ କରିବେ। I confirm ଉପରେ କ୍ଲିକ୍ କରିକି ସବମିଟ୍ କରିବେ। ନେକ୍ସଟ ତାପରେ ଆପଣମାନଙ୍କର ଆସିଯିବ ଆପ୍ଲିକେସନ୍ର ଡିଟେଲ୍ସ, ଯେଉଁଟା ଉପରେ ଆପଣମାନେ ଦେଖିବେ, ଯେଉଁଠି ଆପଣଙ୍କର ଏଣ୍ଟାୟାର ଡିଟେଲ୍ସ ଥିବ, ତାକୁ ବି ଆପଣ ସ୍କ୍ରଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆସିଯିବ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ତାକୁ ଆପଣ ଟିକ୍ କରିକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କ ଆସିଯିବ PWD category belong କରୁଛନ୍ତି କି ନାହିଁ, ସେଇଟାକୁ ନୋ କରିକି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ତାପରେ ଆସିଯିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ସେଠି ଆପଣଙ୍କୁ ଆପଣଙ୍କ ITIର ନାଁ, କେବେ ପାସ୍ ଆଉଟ୍ କଲେ, ସେସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିକି tick and save and continue ଉପରେ କ୍ଲିକ୍ କରିବାର ଅଛି। କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆସିଯିବ, ଯେଉଁଠିକି ଆପଣ ଆପଣଙ୍କୁ ଚେକ୍ କରିପାରିବେ ଆପଣଙ୍କ ନାଁ, ଗାଁ, ଠିକଣା ସବୁ ଜିନିଷ ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିକି ସେଠି କନଫର୍ମ ଉପରେ, ଡିକ୍ଲାରେସନ୍ ଫର୍ମ ଉପରେ ଟିକ୍ କରିବେ ଏବଂ କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇବ "Yes, I am agree to proceed"। ତାପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ତଳେ ଆପଣଙ୍କର ମେକ୍ ପେମେଣ୍ଟର ଅପସନ୍ ଶୋ କରୁଛି। ମେକ୍ ପେମେଣ୍ଟର ଅପସନ୍ ଉପରେ ଚୁଜ୍ କଲା ପରେ ଆପଣମାନଙ୍କ ପେମେଣ୍ଟ ୱିଣ୍ଡୋ ଖୋଲିଯିବ, ଯେଉଁଠିକି ଆପଣଙ୍କୁ ରୋଜର ପେ ସେଭ୍ କରିକି ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ଡେବିଟ୍ କାର୍ଡ଼ରେ ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 6 ଟଙ୍କା ଏକ୍ସଟ୍ରା ଲାଗିବ, ତ 306 ଟଙ୍କା ଆଡ଼େ ଆପଣଙ୍କୁ ଲାଗିଯିବ। ତ ମୁଁ ଆଶା କରୁଛି ୟାପରେ ପ୍ରୋସିଜିଅର ବହୁତ ସିମ୍ପଲ୍ ଅଛି, ଆପଣମାନେ ନିଶ୍ଚିନ୍ତ କରିପାରିବେ। ଯଦି ନ ଜାଣିପାରୁଛନ୍ତି, ତାହେଲେ କୌଣସି ସାଇବର କ୍ୟାଫେରେ ହିଁ କରାନ୍ତୁ, ନିଜେ କରନ୍ତୁ ନାହିଁ। କାହିଁକିନା ଫର୍ମରେ କୌଣସି ଜିନିଷ ଭୁଲ ହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର କଟିଯାଇପାରେ। ତ ଦେଖି ଚାହିଁ ଆପଣମାନେ ଫିଲ୍ଅପ୍ କରିବେ। ଯଦି ନ ଜାଣିପାରୁଛନ୍ତି, ତାହେଲେ ଦୋକାନରେ କରନ୍ତୁ ଭଲ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି। OMCର ଭିଡ଼ିଓ ବି ୟାପରେ ଆସୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ ଦେଖାନ୍ତୁ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।